ପ୍ରବାସୀ ଓଡ଼ିଆ ସଂଗଠନ ଉତ୍କଳିକା କାତାର ତରଫରୁ ଓଡ଼ିଆମାନଙ୍କୁ ନେଇ ଆଲୋକର ପର୍ବ ଦୀପାବଳି ଦୋହାସ୍ଥିତ ଇଣ୍ଡିଆନ୍ କଲଚର ସେଣ୍ଟରରେ ଧୁମଧାମରେ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ କତାରସ୍ଥିତ ବ୍ରିଲିଆଣ୍ଟ ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷା ଆଶା ସିଜୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ସଭାପତି ଡାକ୍ତର ବସନ୍ତ କୁମାର କବି ସ୍ୱାଗତ ଭାଷଣରେ ସଂଗଠନର ଇତିହାସ ଏବଂ ସଂଗଠନକୁ ସୁଦୃଢ଼ କରିବାରେ ପୂର୍ବତନ ସଭାପତି ଏବଂ ସାଧାରଣ ସମ୍ପାଦକମାନଙ୍କର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ 200ରୁ ଅଧିକ ପ୍ରବାସୀ ଓଡ଼ିଆ ଯୋଗ ଦେଇଥିଲେ। ଓଡ଼ିଶୀ ନୃତ୍ୟ, ସଙ୍ଗୀତ, ଅନ୍ତାକ୍ଷରୀ ଏବଂ ଅଭିନୟ ପ୍ରଭୃତି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏଥିରେ ପରିବେଷଣ କରାଯାଇଥିଲା। ନାଟକ ଗୁରୁ ହିଁ ପରମବ୍ରହ୍ମ ସମସ୍ତଙ୍କ ମନକୁ ଛୁଇଁଥିଲା। କାର୍ଯ୍ୟକ୍ରମରେ ପୁରାତନ ସଭାପତି ଏବଂ ସାଧାରଣ ସମ୍ପାଦକ ତଥା ବର୍ତ୍ତମାନର ପରିଚାଳନା ସମିତି ସଦସ୍ୟମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସଂଗଠନର ସାଂସ୍କୃତିକ ସମ୍ପାଦିକା ଇପ୍ସିତା ଶତପଥୀ, ସାଂସ୍କୃତିକ ସହ ସମ୍ପାଦକ ଓମ୍ ପ୍ରକାଶ ପରିଡ଼ା, ଉପସଭାପତି ନିହାର ରଞ୍ଜନ ମହାନ୍ତି, ସାଧାରଣ ସମ୍ପାଦକ ଅବିନାଶ ଆଚାର୍ଯ୍ୟ, ପରିଚାଳନା ସମିତିର କାର୍ଯ୍ୟକର୍ତ୍ତା ଦୀପିକା ନାୟକ, ନିହାରିକା ସ୍ୱାଇଁ, ଜୟଶ୍ରୀ ମହାପାତ୍ର, ପୁନମ ଜାନପ୍ପା ରେଡ୍ଡି, ତୃପ୍ତି ପଟ୍ଟନାୟକ, ସାଗର ମହାନ୍ତି, ତୁଷାରଞ୍ଜନ ମିଶ୍ର, ପ୍ରିୟଦର୍ଶୀ ଦାସ, ସତ୍ୟଜିତ ସାମଲ, ପରମାନନ୍ଦ ରାଉତ, ଉପଦେଷ୍ଟା ଖାରବେଳ ପାଣିଗ୍ରାହୀ, ଡାକ୍ତର ବିଦ୍ୟାଭୂଷଣ ମହାନ୍ତି, ଗୌତମ ମେହେର, କାଜଲ ବିଶ୍ୱାଳ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।